ଅଭିନୟ ଛାଡ଼ିଲା ପରେ ଏବେ କୁନି ଝିଅ ସହିତ ଖୁସିରେ ସମୟ ବିତାଉଛନ୍ତି ଚନ୍ଦନ ଓ ମାହି। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ମାହି ଓ ଚନ୍ଦନ। ତାହେଲେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏହାପରେ ତାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଥିଲା। ଆଉ ଏବେ ମାହି ତାଙ୍କ କୁନି ଝିଅଙ୍କ ସହିତ ସୋସିଆଲ ମିଡ଼ିଆରେ ସବୁବେଳେ ନଜର ଆସୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ନିଜର କୁନି ଝିଅକୁ ଅଭିନୟ ଶିଖାଉଥିବାର ଦେଖାଦେଇଛନ୍ତି। ମା ହେଲା ପରଠାରୁ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ସେହିଭଳି ତୁଷାର ବି ମଧ୍ୟ ବାପା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି। ସିରିଏଲ୍, ସିନେମା ଓ ୱେବ୍ ସିରିଜ୍ରେ ତାଙ୍କୁ ଆପଣମାନେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ଅଭିନୟ ବା ସୁଟିଂ ସେଟ୍ରୁ ଟିକେ ଫାଙ୍କା ମିଳିବା ମାତ୍ରେ ହିଁ ସେ ତାଙ୍କ କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ତୁଷାର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିରିଏଲ୍ ଅଭିନୟ କରିଛନ୍ତି। ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବେଶ ଅଧିକ ଭଲ ପାଇବା ପାଇଛନ୍ତି। ଦୀର୍ଘ 10 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ପ୍ରାୟ 15ଟି ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି ତୁଷାର। ଓଡ଼ିଆ ସିରିଏଲ୍ ଛଡ଼ା ସେ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ତୁଷାର ଓ ମାହି ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇଥିଲେ। ତ ସୁଟିଂ ସେଟ୍ରୁ ଭଲ ପାଇ ଦୁହେଁ ପରସ୍ପରଙ୍କୁ ବିବାହ କରିଛନ୍ତି। ଆଉ ବାହାଘର ପରେ ମାହି ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ହେଲେ ସୋସିଆଲ ମିଡ଼ିଆରେ ନିଜର ଚ୍ୟାନେଲ ଦ୍ୱାରା ସେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ତାହେଲେ ନିଜ କୁନି ଝିଅଙ୍କୁ ଅଭିନୟ ଶିଖାଉଥିବାର ନଜର ଆସିଛନ୍ତି ମାହି ଓ ତୁଷାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଯୋଡ଼ି କେମିତି ଲାଗୁଛି କମେଣ୍ଟ କରନ୍ତୁ।